ବଇଛୁ ଆଉ ଓଳିଏ ଦେଲେ ଓଳିଏ ଦଉନାହାନ୍ତି, ସକାଳେ ଦେଲେ 4ଟା ବେଳେ ଦଉନାହାନ୍ତି। ଆଉ ଆମ ଟାଙ୍କିରେ ପାଣି ନାହିଁ। ତମର ଅଧ ଘଣ୍ଟାଏ ପାଣି କହିଲେ 15 ମିନିଟ୍ ଦଉନାହାନ୍ତି, ଅଧଘଣ୍ଟା ଦଉନାହାନ୍ତି, ଏମିତି ଚାଲିଛି।
ଅଧଘଣ୍ଟା ହେଲା ଠିଆ ହେଲାଣି, ପାଣି ଦଉନି।
ମାନେ ଦଉନି, ସଫିସିଏଣ୍ଟ ଦଉନି, ଅଧଘଣ୍ଟା ଦଉଛି, ପ୍ରେସର ବି ନାହିଁ ପାଣି।
ଆଜି ପାଣି ଆସିଛି?
ଆଜି ବି ବେଶୀ ନା।
ପାଣି ଆସିନି। ଏଭଳିଆ ଅବସ୍ଥା ଅଛି, କାହିଁ ଏଭଳିଆ ଆସୁଛି?
କାହିଁ ଆସୁଛି ଆମେ କହିପାରିବୁନି, କିନ୍ତୁ ଏମିତି ଗୋଳି ମୋଳି ପାଣି ଆସୁଛି, ପାଣି ପିଇ ବି ଦେହ ଖରାପ ହଉଛି।
ପଚାରିଲେ?
ପଚାରିଲେ କିଛି ଉତ୍ତର ଦଉନାହାନ୍ତି। ହଁ, ଯିବ ଆସିବ, ଏମିତି ମନମୁଟିଆ ଶାସନ ଚଲେଇଛନ୍ତି ଆଉ।
ଆସୁଛି ନା ପାଣି ଆସୁନି?
ପାଣି ଆସୁନି।
ଆଉ ତମକୁ ତ ଯେତେ
କମ୍ପ୍ଲେନ କଲାଠୁ କାଲି ଆଇଲା, ଆଜି ନାହିଁ, ବନ୍ଦ। ଟାଇମ୍ ନେଇଛନ୍ତି। କମ୍ପ୍ଲେନ କଲା ପରେ କହିଲେ ହପ୍ତାହେ ମେଜର ପ୍ରୋବ୍ଲେମ ହେଇଥିଲା, ହପ୍ତାହେ ଲାଗିବ, ନହେଲେ ମାଇନର ଥିଲା ଆମେ 2 ଦିନରେ ଛାଡ଼ିଦେବୁ। 2 ଦିନ ଭିତରେ ଯଦି ନ ଆସିଲା କି ମେଜର ପ୍ରୋବ୍ଲେମ ହେଇଛି, ସେ ଗୋଟେ ୱିକ୍ ଟାଇମ୍ ନେଇଛନ୍ତି। ଆମେ ଯାଇ କାଲି ଦେଖା କରୁ, ଯଦି ମେଜର ପ୍ରୋବ୍ଲେମ ହେଇଥିବ ଗୋଟେ ୱିକ୍ ଟାଇମ୍ ଦବୁ, ଯଦି ନ ଆସିଲା ତାହେଲେ ଆମେ ଯାଇ ଗଣ ରାସ୍ତାକୁ ଓହ୍ଲେଇବୁ, ଆଉ କଣ ଅଛି।
ଦିନ ହେଲା ପାଣି ଆସୁନି ଆଉ।
ମାନେ କଣ ପାଣି କେତେ ସମୟ ଚାଲୁଛି?
ପାଣି ଅଧଘଣ୍ଟା ଘଣ୍ଟା ଜମାରୁ ଦଉଛି, ଆଉ ତାପରେ ବନ୍ଦ ହେଇଯାଉଛି। ଆମେ ବି ଗାଧେଇ ପାରୁନି, ଲାଟ୍ରିନ୍ ଯାଇପାରୁନି, କିଛି କରିପାରୁନୁ। ଦିନେ ଦିନେ ସେମିତି ରହୁଛୁ।
ମାନେ ପୁଣି ପାଣି ଯଦି ଚାହୁଁଛ କୋଉଠି ଆଣୁଛ?
ପାଣି ଆଣୁଛୁ ଯାଇ ନଈରେ ଗାଧେଇକି ଆଉଛୁ। ଆଉ ଟିକେ ପାଣି କିଛି ନାହିଁ, ସୁବିଧା ନାହିଁ, କୂଅ ନାହିଁ ନା କଳ ନାହିଁ ନା କିଛି ନାହିଁ।
କେବେଠୁ ଏ ସମସ୍ୟା ଚାଲିଛି? କେବେଠୁ ଏମିତି ସମସ୍ୟା ହେଉଛି?
ଏମିତି ହେଲାଣି ବହୁତ ଦିନ ହେଲା, ଏବେ ତ ବେଶୀ ବେଶୀ ହଉଛି ଆଉ।
ଚାଲିଛି। କାହାକୁ ମାନେ କହିଲେ ବି ଶୁଣୁନାହାନ୍ତି?
କହିଲେ ବି ଶୁଣୁନାହାନ୍ତି, ଅଫିସ ମାନେ ଶୁଣୁନାହାନ୍ତି। ଦିନେ ଦେଇ ଦଉଛନ୍ତି, ଆର ଦିନ ଆଉ 2 ଦିନ ବନ୍ଦ କରିଦଉଛନ୍ତି, ଏମିତି କରୁଛନ୍ତି। ଆମେ ବହୁତ ହଇରାଣ ହଉଛୁ ପାଣି ସକାଶେ।
ଆଉ 10-15 ମିନିଟ୍ ତ ହେଲା ପାଣି ଦଉଛି, ଆଉ ଜମା ଦଉନି, ହଇରାଣ ହଉଛି ତ ଆଉ।
ପାଣି ପ୍ରୋବ୍ଲେମଟା ବେଶୀ।
ପାଣିର ଟାଇମିଂ ଠିକ ଅଛି ନା ଟାଇମିଂ ଠିକ ନାହିଁ?
ଜମା ଠିକ ନାହିଁ।
ମାନେ କେତେବେଳେ ଦବ କେତେବେଳେ ଦବ ନା?
ନା, ଏଇଟା ଠିକ ନାହିଁ।
ବଡ ସମସ୍ୟା ସେଇଟା।
ହଁ, ଏଇଟା ସବୁ ବହୁତ ବଡ ସମସ୍ୟା।
ଏଇ ସମସ୍ୟା ଅଭିଯୋଗ କରିଛନ୍ତି କେବେ ନା ନାଇଁ?
ଆମେ ସବୁ ଅଭିଯୋଗ କରୁଛୁ, ତେଣୁ ତ କାଇଁ ହଉନି କିଛି ଆଉ।
ଅଭିଯୋଗ କରୁଛନ୍ତି, ହଉନି କିଛି?
କିଛି ଆସୁନାହାନ୍ତି ନା, କିଛି ବୁଝୁନାହାନ୍ତି ନା, କିଛି ନାହିଁ ଆଉ। ଆମେ ତ ବେଶୀ ହଇରାଣ ହଉଛୁ ପାଣି ସକାଶେ, ଆଉ କଣ।
କିଛି ବୁଝୁନାହାନ୍ତି। ଆଜି ମୂଳରୁ ଆସିନି?
ନାହିଁ ପାଣି।
କାଲି କେତେବେଳେ ଆସିବ? ଟ୍ୟାପ୍ ସେମିତି ଖୋଲା ଅଛି?
ଆମେ ଭିତରେ ରହିଲୁ ନା, କେତେବେଳେ ଦେଲେ ଆମେ
ଆଉ ପାଣି ଆଉ ବନ୍ଦ, ମାନେ ଟ୍ୟାପ୍ ବନ୍ଦ ନାହିଁ, ଖାଲି ଆସିକି ଦେଖୁଛ?
ହଁ, ଦେଖୁଛୁ ଘଟିକି ସାରି।
କେତେବେଳେ ପାଣି ଚାଲିଲା?
ପାଣି ଆମେ ନେଇ ସାରିଲୁ, ପୁଣି ଟ୍ୟାପ୍ ବନ୍ଦ କରିଦଉଛୁ।
ମାନେ ଆର କିଛି ସମୟ ସୀମା ବି ନାହିଁ?
ନା, ସେମିତି କିଛି ନାହିଁ।
ମାନେ
ମନମୁଖୀ ଇଚ୍ଛାରେ ଦିଆହଉଛି।
ମାନେ ବର୍ତ୍ତମାନ ତା ମାନେ ତମେ ଖରାବେଳେ ଶୋଇ ବି ପାରିବନି?
ନା।
ଆଉ ଶୋଇବ କେମିତି?
ଶୋଇବୁ କେମିତି? କେତେବେଳେ ଟାଇମ ଟେବୁଲ ରହୁନା, କେତେବେଳେ 3ଟାରେ ଦେଇ ଦଉଛି ତ କେତେବେଳେ 4ଟାରେ, କେତେବେଳେ 5ଟାରେ, ତା ଠିକ କେତେବେଳେ ସନ୍ଧ୍ୟା 6ଟାରେ ବି ଦଉଛି ପାଣି।
ଆଉ କେତେବେଳେ ଏମିତି ବି ଭୋଗିଥିବ ଖରାବେଳେ ଶୋଇ ପଡୁଥିବ, ଉଠିଲା ପାଣି
କେତେବେଳେ ବିଲକୁଲ ବି ଦଉନି ପାଣି, ଅନେଇ ଅନେଇ ବିଲକୁଲ ବି ଆସୁନି।
ମାନେ କେତେବେଳେ ପାଣି ଆସିକି ବି ସରିଯାଉଛି, ଜାଣିପାରିବନି?
ଜାଣି ବି ପାରିବୁନି।
ମାନେ ବାଧ୍ୟ ହେଇକି ଶୋଇ ବି ପାରିବନି।
ପାଣି ତାର କିଛି ଟାଇମ ଟେବୁଲ ନାହିଁ।
ତାହେଲେ ଏଇ ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ ଯୋଜନା କରିଛି, ସେ ଯୋଜନାକୁ କଣ ନାଁ ଦବ ଏ ପାଣି ଉପରେ?
ସେ ଗଭର୍ଣ୍ଣମେଣ୍ଟ ହିଁ ଜାଣିଥିବ ଯୋଜନା କଣ।
ଯୋଜନା ନାଁ ନାହିଁ?
ନା।
ଆମେ ବି କିଛି କହିପାରୁନୁ, ଆମେ ପାଣି
ସୁବିଧା, କିନ୍ତୁ ପାଣି ଠିକ ଟାଇମରେ ଆମର ଆସୁଛି।
ମାନେ ପୂର୍ବ ଗଭର୍ଣ୍ଣମେଣ୍ଟରେ ଏଇଭଳି ଅବସ୍ଥା ନଥିଲା?
ଏଭଳି ଅବସ୍ଥା ନଥିଲା। ଟାଇମ ଟୁ ଟାଇମ ପାଣି, ହଁ।
ଥିଲା। ଏବେ ବି ଟାଉନ ଏରିଆ ରହିକି ବି ଆମର ସେଇ ସମସ୍ୟା। ଟୋଟାଲ ତଳ ପାଇପ୍ ଯାଇଛି, କିନ୍ତୁ ପାଣି ଆମେ ପାଇପାରୁନୁ। ପାଣି ଯଦି ବି ଆସୁଛି, ସେ ପାଣି ବି ପିଇବା ଯୋଗ୍ୟ ନୁହଁ ହେଲା।
ପାଣି ବର୍ତ୍ତମାନ କେତେ ଦିନକୁ ଦିନ କେତେ ଦିନ ଦଉଛି?
ଦିନେ ଦଉଛି, ଦିନେ ପାଣି ବନ୍ଦ।
ଅଭିଯୋଗ କଲେ?
ଅଭିଯୋଗ କରିଛୁ, କମ୍ପ୍ଲେନ କଲେ ବି କେହି କମ୍ପ୍ଲେନ ଶୁଣୁନାହାନ୍ତି ଆମର।
କଣ ଚାହୁଁଛ ବର୍ତ୍ତମାନ?
ବର୍ତ୍ତମାନ ଚାହୁଁଛୁ ଆମକୁ କେମିତି ପାଣି, ଭଲ ପାଣି ଆମ ଲୋକମାନଙ୍କୁ କେମିତି ପାଇବେ ସବୁ ହେଲା, କେମିତି ପାଣି ସମସ୍ୟା କେମିତି ଆମ ଚୌଦ୍ୱାର ଗାଁରୁ ଦୂର ହବ।
ଟିକେ ଗୋଟେ ଅସୁବିଧା ହଉଛି।
ଏଇ ଘଣ୍ଟାଏ ପାଣି ଦେଲେ ଆଉ 5-10 ମିନିଟ୍ ପାଣି ଦେଲେ ଆଉ 5-10 ମିନିଟ୍ ପୁରା ଗୋଳି ପାଣି ଆସୁଛି। ଏମିତି ସେ ପାଣି ବି ହେଲେ ପାଟିରେ ପୁରେଇ ହଉନାହିଁ, ଏମିତିଆ ପାଣି ଆଉଛି। ପୁଣି ଏମିତିଆ ଗନ୍ଧ ଗୋଟେ ଗୋଟେ ଆଉଛି ଯେ ପୁରା ଆଉ ମାନେ ବ୍ଲିଚିଂ ଠାରୁ ଆହୁରି ଗ୍ୟାସ୍ ହଉଛି ସେ ପାଣି।
ପ୍ରତ୍ୟେକ ଦିନ ପାଣି ଆସୁଛି ନା ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଦିନ ପାଣି ଆସୁଥିଲା, ଆଉ କାହିଁକି ଆପଣ କହିବାକୁ ଯାଇଛନ୍ତି?
ଆଜି ମୂଳରୁ ପାଣି ଆସିଛି ନା?
ଆଜି ଜମା ଟୋଟାଲ ପାଣି ନାହିଁ। ଆମ କଇଟା ବାସନ ବି ସହିତ ଥୁଆ ହେଇଛି।
କୋଉ ଦିନ ପାଣି ଦେଇଥିଲା?
କାଲି ଟିକେ ପାଣି ଦେଇଥିଲା ଅଧଘଣ୍ଟା ଖଣ୍ଡେ, ଆଉ ପାଣି ନାହିଁ। କାଲିଠାରୁ ଏପର୍ଯ୍ୟନ୍ତ ହେଲା ପାଣି ନାହିଁ।
ଆପଣ କନଜ୍ୟୁମର ଅଛନ୍ତି?
ହଁ।
କଣ ପାଣି ଯେତେବେଳେ ଆଣିଲ ସେତେବେଳେ କଣ କୁହାହେଇଥିଲା?
କହିଲେ 3 ତାଲା ଉପରୁ ପାଣି ଉଠିବ।
ପୁଣି ପାଣି କେତେ ଥର ଆସିବ?
ପାଣି ଗୋଟାଏ ତାଲା ବେଳକୁ ତ ପାଣି ଆଉ ଉଠୁନାହିଁ, ଆଉ 3 ତାଲା ଉପରୁ ପାଣି ଉଠିବା ତ ଦୂରର କଥା।
ପାଣି ଆସିବାକୁ କେତେ ଥର ଆସିବ ବୋଲି କହିଥିଲେ?
2 ଥର।
2 ଥର, କିନ୍ତୁ ଆସୁନି ମୂଳରୁ।
2 ଥର ଆସିବ ତ ଭଲ ପୁରା ଆସିବ ତ ପୁରା ତମ 3 ତାଲା ଉପରୁ ପାଣି ଉଠେଇବ। ଆମର ମୁଁ କହିଲି ଆମର ତ ଦୋତାଲା, ଆଉ 3 ତାଲା ଉପରୁ ପାଣି ଆପଣ କହୁଛନ୍ତି ଉଠେଇବେ କଣ? ଆଉ ତ ସେ ଗୋଟାଏ ତାଲାକୁ ତ ପାଣି ଉଠୁନାହିଁ, ତଳେ ପାଣି ଆମେ ପାଉନୁ, ବାସନ ଅଇଁଠା ବାସନ ଥୁଆ ହେଇଛି, ଆପଣ ଦେଖେଇବ ଚାଲନ୍ତୁ।
ଏବେ ଆଗରୁ ଯୋଉ ପାଣି ବି ଛାଡୁଥିଲେ ଫିଲ୍ଟର କରି ପୁରା ଛାଡୁଥିଲେ, ଏବେ ଫିଲ୍ଟର ବିନା ଫିଲ୍ଟରରେ ଛାଡୁଛନ୍ତି। ସେ ପାଣି ପୁରା ଇଏ ପୁରା ଗୋଳିଆ। ସେ ପାଣି ଦେହରେ ବ୍ଲିଚିଂ ଯେତେବେଳେ ଦଉଛନ୍ତି ଅଧିକା ପରିମାଣରେ ଦେଇ ଦଉଛନ୍ତି, ଯାହାକି ଲୋକ ବ୍ୟବହାର କରିବା ବି ଉପଯୋଗୀ ନୁହଁ।
ଆଉ ଦିନେ ଦିନେ ମାନେ ଲୋକ ଅଭିଯୋଗ କଲେ ବ୍ଲିଚିଂ ଗାଢା ଆସିଲା, ନାଇଁ ତ ମୂଳରୁ ନାହିଁ।
ନାଇଁ, ସିଏ ତାଙ୍କୁ ପକଉଛନ୍ତି ଯେତେବେଳେ ବ୍ଲିଚିଂ ଅତିରିକ୍ତ।
ଅତିରିକ୍ତ, ସେ ପୁରା ପିତା।
ମାନେ ପିତା, ଭାତ ବି ଗ୍ୟାସ୍ ହଉଛି, ବ୍ଲିଚିଂ ଗ୍ୟାସ୍ ଭାତ ବି ରାନ୍ଧିଲାଠୁ ଆଉ ଖାଇ ପିଇ ହଉନି, ସେ ପାଣି ପିତା ପିତା ଲାଗୁଛି, ଅତିରିକ୍ତ ପକେଇ ଦଉଛନ୍ତି। ଆଉ ଯଦି ଅଳ୍ପ ଭାଗରେ ପକାନ୍ତେ ବ୍ଲିଚିଂଟା, ଏଇଟା ବର୍ଷା ଦିନ ବ୍ଲିଚିଂଟା ଦରକାର ପକେଇବା, କିନ୍ତୁ ଅତିରିକ୍ତ ପକେଇ ଦଉଛନ୍ତି। ଯୋଉ ବ୍ଲିଚିଂଟା ପକଉଛନ୍ତି, ବେଳେ ବେଳେ ବିଲକୁଲ ପକଉନାହାନ୍ତି, ବେଳେ ବେଳେ ପକଉଛନ୍ତି, ଏମିତି ଏମିତି।
କେତେବେଳେ ମସିଆ, କେତେବେଳେ ବ୍ଲିଚିଂ ପାଉଡର ଗାଢା, ଏଇଭଳିଆ ସମସ୍ୟା ଭୋଗୁଛନ୍ତି।
ଆଉ ପାଣି ତ ପୁରା ସ୍ଲୋ ଆଉଛି, ପାଣି ବି ଜୋରରେ ଏମିତି ଆଗେ ଦଉଥିଲା, ପାଣି ଆଉ ଦଉନି, ଭାରି ହଇରାଣ। ପୁଣି କମ ଟାଇମ ହେଇ ଅବିକା ବର୍ତ୍ତମାନ।
ଆଜ୍ଞା, ଆସୁନି ପାଣି, ଆସୁନି। 7:30ରେ ବନ୍ଦ କରିଦେଉଛନ୍ତି। ଆଉ ଆମେ ତ କୁଆଡ଼େ ଯାଇ ଆସିପାରିବୁନି ପାଣି ଆଣିବାକୁ, କାହିଁକିନା ଅଦଡ଼ିଆ ହେଲୁ ଆଉ ସେ ପାଣି ଉପରେ ସବୁବେଳେ ନିର୍ଭର। ଆଉ ପାଣି ଭର୍ତ୍ତି କରି ରଖିବେ, ପାଣି ବନ୍ଦ ହେଇଗଲା, ଆଉ ପାଣି କୋଉଠିକି ଯିବୁ ଆଣିବାକୁ? ତାପରେ ଢିଙ୍କିଆ ମାନଙ୍କରେ ବି ସେମିତି ପାଣି ଦଉନି, ଯାଇକି ସେ ମୁଣ୍ଡରେ ଢିଙ୍କିଆରେ ଦଉଛି। ମୁଁ ତ ଯାଇ ଆସିପାରୁନି ଆଉ ଘଣ୍ଟା।